ନମସ୍କାର ଦର୍ଶକ ବନ୍ଧୁ, ଏଇ ମୋ ଜୀବନର ଚଲାପଥରେ କେତେ ବାଧାବିଘ୍ନ ମୁଁ ସମସ୍ୟାର ସମ୍ମୁଖୀନ ହୋଇଛି, ତାକୁ ନେଇ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବାର୍ତ୍ତା ଆଣିଛି। ଆଉ ତା ସାଙ୍ଗରେ ମଧ୍ୟ ଛୋଟିଆ ଗୋଟେ କବିତା ମଧ୍ୟ ଆଣିଛି। ସେ କବିତାର ଆକ୍ଚୁଆଲି ଶୀର୍ଷକ ଅଛି ଭଲ କାମ ପାଇଁ ଡରନା। ସେ କବିତାର ଶୀର୍ଷକ ଅଛି ଭଲ କାମ ପାଇଁ ଡରନା। ଆମେ ଯେଉଁ ଏ ମନୁଷ୍ୟ ଜୀବନରେ କର୍ମ କରୁଛେ, କର୍ମ କରିବା ସାଙ୍ଗରେ ଯେଉଁମାନେ ଆମ ସାଙ୍ଗରେ ବି ଥାଆନ୍ତି କି ଆମ ଜୀବନ ପଥରେ ଚଲା ପଥରେ ସାଙ୍ଗ ବି ଦିଅନ୍ତି, ହେଲା, ସେଇମାନେ କେଉଁ କିଏ ସାହାଯ୍ୟ କରେ, କିଏ ବିରୋଧ ବି କରେ। ଏହାକୁ ନେଇ ଏକ କବିତା ମଧ୍ୟ ଆଣିଛି, ଦେଖନ୍ତୁ। ଆମର ଅନ୍ଧ କବି ଦୃଷ୍ଟିବାଦ ଯିଏକି ତା ନାଁ କ'ଣ ଭୀମ ଭୋଇ। ଭୀମ ଭୋଇ କହିଛନ୍ତି, ପ୍ରାଣୀଙ୍କ ଆରତ ଦେଖୁ ଅପରିମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଅର୍ଥାତ୍ ପ୍ରାଣୀଙ୍କ ଆରତ, ପ୍ରାଣୀମାନେ ଯେତେ ଦୁଃଖ ଦୁର୍ଦ୍ଦଶା ପାଉଛୁ, ଆଉ ଖାଲି ଆମେ ଦେଖି ଦେଖି ଯଦି ଚୁପ୍ ରହିଯିବା ବୋଲେ ସମାଜ କେବେ ବଦଳିବ ନାହିଁ। ଆମେ ନିଜର ଜୀବନକୁ ଜଳାଞ୍ଜଳି ଦେଇ ମଧ୍ୟ କିଛି ସମାଜ ପାଇଁ କାର୍ଯ୍ୟ କରିବା ପାଇଁ ଏଇଟା ଆମକୁ ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ ଆମକୁ ଏଠି ପ୍ରେରଣା ଦେଇଛନ୍ତି। ଫାଷ୍ଟ ଆମେ ଭଲ କାମ ପାଇଁ ଡରନା ଏ କବିତାର ଶୀର୍ଷକଟି ମୁଁ କହିଦେଉଛି, ତାପରେ ମୁଁ ସାମାଜିକ ଭାବରେ ଏହାକୁ ବୁଝାଇବା ପାଇଁ ଆପଣଙ୍କ ନିକଟରେ ମୁଁ ଚେଷ୍ଟା କରିବି। କବିତାର ଶୀର୍ଷକ ହେଉଛି ଭଲ କାମ ପାଇଁ ଡର। ଭଲ କାମ କରିବାକୁ କେବେ ବି ଡରନା, ଭଲ କାମ କରିବାକୁ କେବେ ବି ଡରନା, ଆସୁ ଯେତେ ବାଧାବିଘ୍ନ ପଛକୁ ଫେରନା, ଆସୁ ଯେତେ ବାଧାବିଘ୍ନ ପଛକୁ ଫେରନା। କିଛି ଲୋକ ଏଥିପାଇଁ ଈର୍ଷାରେ ଜଳିବେ, କିଛି ଲୋକ ଏଥିପାଇଁ ଈର୍ଷାରେ ଜଳିବେ, ଆଉ କିଛି ସାହାଯ୍ୟର ହାତ ବଢ଼ାଇବେ, ଆଉ କିଛି ସାହାଯ୍ୟର ହାତ ବଢ଼ାଇବେ। ସାହାଯ୍ୟକାରୀଙ୍କୁ ସଦା ମନେ ରଖିଥିବ, ସାହାଯ୍ୟକାରୀଙ୍କୁ ସଦା ମନେ ରଖିଥିବ, ଭଲରେ ମନ୍ଦରେ ତାର ପାଖେ ଠିଆ ହେବ, ଭଲରେ ମନ୍ଦରେ ତାର ପାଖେ ଠିଆ। ଉଦ୍ଦେଶ୍ୟ ଯାହାର ମନ୍ଦ ନିଶ୍ଚୟ ଦେବ ବାଧା। ହଁ ବନ୍ଧୁମାନେ, ଉଦ୍ଦେଶ୍ୟ ଯାହାର ମନ୍ଦ ନିଶ୍ଚୟ ବାଧା ଦେବ, ସେମିତିକା ଲୋକଙ୍କଠୁ ଦୂରେ ରହ ସଦା, ସେମିତିକା ଲୋକଙ୍କଠୁ ଦୂରେ ରହ ସଦା। ଭଲ କର୍ମ ଜୀବନରେ ଆଣିଦିଏ ଶାନ୍ତି, ଭଲ କର୍ମ ଜୀବନରେ ଆଣିଦିଏ ଶାନ୍ତି, ମନ୍ଦ କର୍ମ କରେ ଯିଏ ନିଶ୍ଚୟ ପାଏ ଶାସ୍ତି, ମନ୍ଦ କର୍ମ କରେ ଯିଏ ନିଶ୍ଚୟ ପାଏ ଶାସ୍ତି। ହଁ ଦର୍ଶକ ବନ୍ଧୁ, ଏଇ ଜୀବନ ଯାତ୍ରାରେ କେତେ ଭଲ କାମ କଲେ ବହୁତ ଲୋକ ବାଧାବିଘ୍ନ ଦେବେ, କିନ୍ତୁ ବାଧାବିଘ୍ନ ନ ଆସିଲେ ମଧ୍ୟ ତାର ମଜା ନାହିଁ। ବାଧାବିଘ୍ନ ଯଦି ନ ଆସିବ ତାର ମଜା ନାହିଁ। ବର୍ତ୍ତମାନ ଆମ୍ବ ସିଜନ୍ ଆସିଛି, ମୁଁ ଆମ୍ବର ଗୋଟେ ଭଲ ଉଦାହରଣ ଦେଉଛି। ଏଇ ଦେଖନ୍ତୁ ପାଚିଲା ଆମ୍ବ, ପାଚିଲା ଆମ୍ବ ଗଛ। ପାଚିଲା ଆମ୍ବ ଗଛରେ ପ୍ରବଳ ପାଚିଲା ଆମ୍ବ ଅଛି, ତାକୁ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ମିଠା ଆମ୍ବ, ତାକୁ ସମସ୍ତେ ଟେକା ଫଗୁଡ଼ା ମାରନ୍ତି, କିଏ ବାଡ଼ିରେ ପିଟନ୍ତି, କିନ୍ତୁ ସେ ମିଠା ଗଛ ଯେତେ ଦୁଃଖ ସହିକି ମଧ୍ୟ ସିଏ ମିଠା ଆମ୍ବ ସେ ଦେଇ ଚାଲେ। ସୃଷ୍ଟିର ନିୟମ ହିଁ ଏଇଟା, ଯେଉଁ ଭଲ କାମ କରିବ ତାକୁ ବାଧା ଆସିବା ନିଶ୍ଚିତ। ଏଇ ଦେଖନ୍ତୁ ଖଟା ଆମ୍ବ, ଖଟା ଆମ୍ବରେ ଏତେ ଆମ୍ବ ଫଳିଛି, କିନ୍ତୁ ସେଟାକୁ ପ୍ରାୟ କେହି ଛୁଅନ୍ତି ନାହିଁ, ସମସ୍ତେ ନିଅନ୍ତି ନାହିଁ। ଯିଏ ତାର ଭଲ ଗୁଣ ଜାଣିପାରେ ବା ତାର କାର୍ଯ୍ୟରେ ଲଗେଇ ପାରେ, ସେମାନେ ହିଁ ନିଅନ୍ତି, ନହେଲେ ଖଟା ଆମ୍ବକୁ ପ୍ରାୟ କିଏ ଅନାନ୍ତି ନାହିଁ। ଏଇ ଜୀବନରେ ଏମିତି କେତେ ସମସ୍ୟା ଆସେ, ସମସ୍ୟାକୁ ସମାଧାନ କରିବା ସେଇଟା ହିଁ ଆମର ଜୀବନର ମୂଳ ମନ୍ତ୍ର ହେବା ଦରକାର। ହଁ, ଆମର ଏଇଠି ମାୟାଧର ମାନସିଂହ କହିଛନ୍ତି, ଯାହା ଭାଗ୍ୟେ ଯାହା ଲେଖିଛି ଦୈବ, ତାହା କି ଅନର୍ଥ୍ୟା ହୋଇବ? ଆଗତ ମାଛକୁ ବେସର ବାଟିଲେ ମାଛ କି ଜାଲେ ନ ପଡ଼ିବ, ମାଛ ଜାଲେ ନ ପଡ଼ିବ। ଅର୍ଥାତ୍ ଆମେ ଭୋଗ୍ୟ, ଭଗବାନ ଆମକୁ ଯାହା କର୍ମରେ ଲେଖି ଦେଇଛି, ତାହା ଆମେ ଭୋଗିବାକୁ ପଡ଼ିବ। ଆମେ ମନେ ମନେ ମୁଁ ବଡ଼ ଲୋକ ହେଇଯିବି, କୋଟିପତି ହେଇଯିବି, ଏମିତି ଭାବିଲେ ହେଇପାରିବ ନାହିଁ। ଯେମିତି ଏଇଠି ଆମର କବି କହିଛନ୍ତି ଯେ ଆଗତ ମାଛକୁ, ମାଛ ନ ଆସୁନି ଆମେ ବେସର ବାଟି ଦେବାଟା ଠିକ୍ ନାହିଁ। ମାଛ ଆସିବ ତ ବେସର ବାଟିଲେ ଠିକ୍, କିନ୍ତୁ ଆମେ ଆଗତ କଥାକୁ ଭାବିକିରି ଏଡ଼ି ହେବାଟା ଠିକ୍ ନୁହେଁ। ଭୀମ ନାମ ମାନେ ସତ୍ୟଯୁଗ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, ବର୍ତ୍ତମାନ କଳିଯୁଗ ଚାଲିଛି। ବର୍ତ୍ତମାନ କେଉଁ ଯୁଗ ଚାଲିଛି ସାର୍? କଳିଯୁଗ। ଏ କଳିଯୁଗର ମୋ ମତରେ, ମୁଁ ଯାହା ପୁରାଣ ଶାସ୍ତ୍ରରେ ପଢ଼ିଛି, କଳିଯୁଗର ଆନନ୍ଦମୟ ଜୀବନ। କଳିଯୁଗରେ ଯେତେ ଆନନ୍ଦ ଅଛି, ମୁଁ ତ ଭାବୁଛି ସ୍ୱର୍ଗଠୁ ବି ବଢ଼େ ଆମର ଏଇ କଳିଯୁଗଟା ଭଲ। ଆମର ଏଇ ଯେଉଁ ଆମେ ତାଠୁ ଆହୁରି ଧନ୍ୟ, ଆମେ ଜଗନ୍ନାଥ ସଂସ୍କୃତିରେ, ଆମେ ଓଡ଼ିଶାରେ ଆମେ ଜନ୍ମ ହେଇଛୁ। କଳିଯୁଗ କାହିଁକି ଭଲ, ମୁଁ ଏଇଟା କହିଦେଉଛି। ଦେଖ, ମୁଁ କ'ଣ ଯାହା ପୁରାଣ ଶାସ୍ତ୍ରରୁ ପଢ଼ିଛି, ପୁରାଣ ଶାସ୍ତ୍ରରେ ପଢ଼ିଛି, ସ୍ୱର୍ଗରେ କୁଆଡ଼େ ଗୋଟେ ଋତୁ, ଚିର ବସନ୍ତ। ଆମର ତ ଏଠି ଛଅଟି ଋତୁ। ସ୍ୱର୍ଗରେ ଗୋଟିଏ ଘୋଡ଼ା ଉଚ୍ଚୈଃଶ୍ରବା, ଗୋଟିଏ ଗାଈ କାମଧେନୁ, ଗୋଟିଏ ହାତୀ ଐରାବତ, ଗୋଟିଏ ନଦୀ ମନ୍ଦାକିନୀ, ଗୋଟିଏ ଫୁଲ ପାରିଜାତ ଫୁଲ। ସ୍ୱର୍ଗରେ ଗୋଟିଏ ଚିଡ଼ିଆଖାନା ନନ୍ଦନକାନନ, ଗୋଟିଏ ନିଶା ସୋମରସ। ସେ ସ୍ୱର୍ଗରେ କେବଳ ଗୋଟିଏ ଗୋଟିଏ ଅଛି, ତ ସେଥିରେ ମଜା କୁଆଡ଼ୁ ଆସିଲା? କିନ୍ତୁ ଆମର ଏଇ କଳିଯୁଗରେ ଦେଖନ୍ତୁ, ସବୁକିଛି ଅନେକ। ନଦୀ ଦେଖିବ ଅନେକ, ଚିଡ଼ିଆଖାନା ଦେଖିବ ଅନେକ, ପଶୁ ଦେଖିବ ଅନେକ। ତାର ଗୋଟେ ମଜାଟା ଅଛି ନା। କିନ୍ତୁ ଆମେ ଜୀବନଟାରୁ ସଂଘର୍ଷ କରିକିରି ଏ ଖୁସିଟାକୁ ଆମେ ବାହାର କରିବାକୁ ପଡ଼ିବ। ଯେମିତି ଦେବତାମାନେ ସମୁଦ୍ରକୁ ମନ୍ଥି ଅମୃତ ବାହାର କରିଥିଲେ, କିନ୍ତୁ କେତେ ବାଧାବିଘ୍ନ ସହିଥିଲେ ଅସୁରମାନଙ୍କ ଠାରୁ। କିନ୍ତୁ ସେଇ ଅମୃତ ବାହାରିବା ସାଙ୍ଗେ କେତେ ବିଷ ବି ବାହାରିଲା, କେତେ ଜିନିଷ ବାହାରିଲା, ଲକ୍ଷ୍ମୀ ମହାପ୍ରଭୁ ବି ବାହାରିଲେ, କେତେ ଜିନିଷ ବି ବାହାରିଲା। ସେମିତି ଏଇ ଆମର ଏଇ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ବହୁତ ଭଲ ଭଲ ଜିନିଷ ଅଛି, ଆଉ ତାକୁ ଏବେ ଖୋଜି ବାହାର କରିବା ଦରକାର। ଭିଡ଼ିଓଟି ତ ବେଶୀ ଲମ୍ବା କଲେ ଆପଣମାନେ ବ୍ୟସ୍ତ ହେଇଯିବେ। ଆଉ ଗୋଟିଏ ଶେଷ କଥା କହୁଛି, ଏଇ ମଣିଷ ଜୀବନରେ ଆମର ଯଦି ଯିଏ ଘର ସଂସାର କରିଛି, ଚକ ବୁଲୁଥିଲେ ଅଖ ବୁଲୁଥାଇ, ଚକ ବୁଲୁଥିଲେ ଅକ ବୁଲୁଥାଇ, ବୁଲି ପଡ଼ୁଥାଇ ପହି। ସଂସାର ଭିତରେ ଘର କରୁଥିଲେ ପଥର ପଡ଼ିଲେ ସହି। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ହଁ ଦର୍ଶକ ବନ୍ଧୁ, ଏଇ ସଂସାରରେ ଆପଣମାନେ ଯଦି ଭଲ କାମ କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ବାଧାବିଘ୍ନ ଆସିବ। ଆଉ ବାଧାବିଘ୍ନ ଆସିଲେ ହିଁ ତାର ମଜାଟା ଜଣାପଡ଼ିବ। ବାଧାବିଘ୍ନକୁ ଯଦି ଆପଣ ଅତିକ୍ରମ କରିକିରି ସମାଜରେ ସେବା କରିବାକୁ ଚେଷ୍ଟା କରିବେ, ତେବେ ହିଁ ଏଇ ସମାଜରେ ପ୍ରତିଷ୍ଠିତ ହୋଇପାରିବେ। ଧନ୍ୟବାଦ, ନମସ୍କାର।